ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା ରଖୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆପଣଙ୍କର ଅପକମିଂ SSB TGTର ପ୍ରିପାରେସନ୍ କେମିତି କ'ଣ ଚାଲିଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି ଆଉ ନିଜର ଡାଉଟ୍ସ ଗୁଡ଼ିକୁ ବି ନିଶ୍ଚୟ ପଚାରିବେ। ଆଜିର ଏ ଭିଡ଼ିଓଟି ବହୁତ କ୍ରୁସିଆଲ ହେବାକୁ ଯାଉଛି ବୋଥ୍ ଷ୍ଟ୍ରିମ୍ ପାଇଁ। ସେଇଟା ଆପଣ ଆର୍ଟ୍ସରୁ ହୁଅନ୍ତୁ ବା ସାଇନ୍ସରୁ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ, କାହିଁକିନା ମୁଁ ଏଥିରେ ଗୋଟେ ଜେନେରାଲ ଟାଇମ୍ ଟେବୁଲ୍ ସେୟାର କରିବି, ମାନେ ଯେଉଁଟାକି ମୁଁ ମୋ ଟାଇମ୍ରେ ଫଲୋ କରିଥିଲି ମୋର LTR ମେନ୍ସରେ କମ୍ପ୍ଲିଟଲି ସିଓର ସଟ୍ ସକ୍ସେସ୍ ହେବା ପାଇଁ। ତ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଏଣ୍ଡ ଯାଏଁ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ ବହୁତ ସାରା ଜିନିଷକୁ ଆଡ୍ରେସ୍ କରିବାକୁ ଯାଉଛେ, ଯେମିତିକି ଆପଣ ଦିନକୁ କେତେ ଘଣ୍ଟା ପଢ଼ିବେ, କେତେ ଘଣ୍ଟା ଶୋଇବେ, କେତେ ଘଣ୍ଟା ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ଲାଗି ନିଜର ଟାଇମ୍ ବାହାର କରିପାରିବେ, କେମିତି ନିଜର ଟାଇମ୍କୁ ବହୁତ ଭଲସେ ମ୍ୟାନେଜ୍ କରିପାରିବେ, କେମିତି ଡିମୋଟିଭେଟେଡ୍ ଲାଗୁଥିଲେ ମଧ୍ୟ ନିଜର ମୋଟିଭେସନକୁ ବଜାୟ ରଖି ଆପଣ ଡେଲି ଡେଲି ପଢ଼ିବେ ଭଲସେ। ତ ଟୋଟାଲ ଷ୍ଟ୍ରାଟେଜି କ'ଣ ରହିବ ଆପଣଙ୍କର, ଏଇ ମାନେ ପ୍ରିପାରେସନର କ୍ରୁସିଆଲ ପିରିୟଡ଼ଟିକୁ କେମିତି ଆପଣ ପ୍ରପରଲି ୟୁଟିଲାଇଜ୍ କରିକି ନିଜର 100% ଦେଇପାରିବେ, ସେଇ ସବୁ ରିଗାର୍ଡ଼ିଂ ଆଜି ଆମେ ଦେଖିବା। ଭିଡ଼ିଓଟିରେ ଜାଣିବାକୁ ପାଇବେ ଆପଣ ମୁଁ ପର୍ସନାଲି କ'ଣ ସବୁ ଫଲୋ କରିଥିଲି, ମୋ ଦ୍ୱାରା କ'ଣ ମିଷ୍ଟେକ୍ ହେଇଥିଲା, କେଉଁଟା ମୋର ଷ୍ଟ୍ରଙ୍ଗ ପଏଣ୍ଟ ଥିଲା ଯେଉଁଟାକି ମୋତେ ସିଓର ସଟ୍ ସକ୍ସେସ୍ ଦେବାରେ ସାହାଯ୍ୟ କଲା, ସେ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଆଉ ବିଶ୍ୱାସ କରନ୍ତୁ, ଏଇଟା ସବୁ ଷ୍ଟ୍ରିମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଆଶା ରଖୁଛି ଆପଣ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ପ୍ରଥମେ ଆମେ ଜାଣିବା ଆପଣ କେତେ ଘଣ୍ଟା ପଢ଼ିବାକୁ ଦେବେ। ଆପଣଙ୍କୁ କ'ଣ ଲାଗୁଛି, କେତେ ଘଣ୍ଟା ଗୋଟେ ପଢ଼ିବାକୁ ଦେଲେ ଆପଣଙ୍କର ଟିଚିଂ ଏକ୍ଜାମ୍ରେ ସିଓର ସଟ୍ ହେଇପାରିବ? ସେଇଟା ତ ଆପଣଙ୍କର କେତେ ଷ୍ଟ୍ରଙ୍ଗ ଗ୍ରାସ୍ପ ରହୁଛି ସବଜେକ୍ଟ ଉପରେ, ତା ଉପରେ ହିଁ ଡିପେଣ୍ଡ କରିବ ନା। ମୁଁ ପର୍ସନାଲି କହି ରଖିବାକୁ ଚାହେଁ, ମୁଁ ଟିକେ ଠକ ଥିଲି, ମାନେ ମୁଁ ପ୍ରିପାରେସନ୍ ଟିକେ ଲେଟ୍ରେ ଷ୍ଟାର୍ଟ କରିଥିଲି, ତ ମୋତେ ବହୁତ ଘଣ୍ଟା ଲାଗୁଥିଲା ପଢ଼ିବାକୁ କନସିଷ୍ଟେଣ୍ଟଲି। ବଟ୍ ଆପଣ ଯଦି ଏବେଠୁ 8-8 ଘଣ୍ଟା ଦେଇକି ପଢ଼ୁଛନ୍ତି, ତାହେଲେ ମାନେ ୟା ପୂର୍ବରୁ ଯଦି ଆପଣ 8-8 ଘଣ୍ଟା ଦେଇକି ପଢ଼ୁଥିବେ, ତାହେଲେ ଆପଣଙ୍କର ଅଲରେଡ଼ି ବହୁତ ସାରା ପାଠ କଭର ହେଇଯାଇଥିବ। କିନ୍ତୁ ବହୁତ ସାରା ପାଠ କଭର ହେଇଯିବାର ମାନେ ଏଟା ନୁହଁ କି ଆପଣ ପରିଶ୍ରମ କମେଇଦେବେ। ଯେତେ ଆପଣଙ୍କର ଏକ୍ଜାମ୍ ପାଖେଇ ପାଖେଇ ଆସିବ, ସେତେ ଆପଣଙ୍କର ପ୍ରିପାରେସନ୍ର ଟାଇମ୍ ଆଉ ପ୍ରିପାରେସନ୍ର ଏଫର୍ଟ ବଢ଼ି ବଢ଼ି ଚାଲିବା ଦରକାର, ଯେମିତିକି ଆପଣଙ୍କର ପ୍ରିପାରେସନ୍ଟି ସିଓର ସଟ୍ ହେବ ଆଉ that two ଭଲ ର୍ୟାଙ୍କରେ ହେବ। ଆଉ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ କି ସମସ୍ତଙ୍କର ପ୍ରିପାରେସନ୍ର ଟାଇମିଂଟା ଅଲଗା ଅଲଗା ଥାଏ। କିଏ କେଉଁ ପାଠକୁ ବହୁତ ଜଲ୍ଦି ମନେ ରଖିଦେଇପାରେ, କାହାକୁ ଟିକେ ଟାଇମ୍ ଲାଗିପାରେ ପାଠକୁ ମନେ ରଖିବାକୁ। ତ ସମସ୍ତେ ନିଜ ହିସାବରେ ହିଁ ପଢ଼ିବା କଥା, ନିଜ ପେସ୍ ଅଫ୍ ସ୍ପିଡ଼ରେ, ମାନେ ଯେଉଁ ପେସ୍ରେ ଆପଣ ପଢ଼ିଲେ ଆପଣଙ୍କର ପାଠଟି ମନେ ରହିବ, ସେଇ ପେସ୍ରେ ଆପଣ ପଢ଼ିବା ଦରକାର। ତ ଏଇଟା ପର୍ସନ୍ ଟୁ ପର୍ସନ୍ ଡିଫର କରିବ କିଏ କେତେ ଘଣ୍ଟା ପଢ଼ିବ। ବଟ୍ ତଥାପି ମୁଁ ଆପଣଙ୍କୁ ଗୋଟେ ଦିନରେ ଯଦି ଆପଣ କିଛି ଏକ୍ସଟ୍ରା ଟ୍ୟୁସନ୍ କରୁନାହାନ୍ତି କି ଆପଣଙ୍କର ଏକ୍ସଟ୍ରା କାମ ନାହିଁ, ପୁରା ଦିନଟିରେ ଆପଣ କେମିତି ନିଜ ପାଠପଢ଼ା ସହିତ ଦୈନନ୍ଦିନ କାମକୁ ରଖିବେ, ସେଇଟା ଆମେ କମ୍ପ୍ଲିଟଲି ଜାଣିବା। ଆସନ୍ତୁ ଆମେ ଏବେ କମ୍ପ୍ଲିଟଲି ଗୋଟିଏ ଦିନରେ କେତେ ଘଣ୍ଟା ଆପଣ ପଢ଼ିବା ଦରକାର, ସେଇ ବିଷୟରେ ଆମେ ଜାଣିବା। ଠିକ୍ ଅଛି? ତ ପ୍ରଥମେ ମୁଁ ଆମର ଏଇ ଯେଉଁ ଗୋଟିଏ ଦିନଟିକୁ ମୁଁ ଚାରି ଭାଗରେ ଡିଭାଇଡ଼ କରିବି ନିଜର ପାଠପଢ଼ାର ସ୍ଲାବ୍ ରଖିବା ପାଇଁ, ଆଉ ତା ଭିତରେ ଯେଉଁ ଗ୍ୟାପ୍ ଗୁଡ଼ିକ ରହିବ, ସେଇଟା ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକ କରିବା ପାଇଁ। ପ୍ରଥମ ସେଟ୍ଟ ମୁଁ ରଖିବି ସକାଳ 7, 6:30 ବା 7ରୁ ଦିନ 10ଟା ଯାଏଁ। ତାପରେ ସେଟ୍ଟି ହେଉଛି ଦିନ 11ଟାରୁ 1:30 ଯାଏଁ। ତାପରେ ସେଟ୍ଟି ହେଉଛି ସନ୍ଧ୍ୟା, ମାନେ 4ଟା ବେଳ 3ଟାରୁ ସନ୍ଧ୍ୟା 6ଟା ଯାଏଁ। ତାପରେ ସେଟ୍ଟି ହେଉଛି 7ଟାରୁ ରାତି 10ଟା, 10:30, 11ଟା ଯାଏଁ। ଠିକ୍ ଅଛି? ଏମିତି କରିକି ଆପଣଙ୍କ ଡିଫର ରହିବ। ତ ଚାରିଟା ଷ୍ଟେଜେସରେ ମୁଁ ଡିଭାଇଡ଼ କଲି। ହଁ, ଆପଣଙ୍କୁ ଦିନ ସାରା ପଢ଼ିବାକୁ ପଡ଼ିବ, କାହିଁକିନା ଆପଣ ଦେଖୁଛନ୍ତି ନୋଟିଫିକେସନ୍ ଆସିନି, ବଟ୍ ବିଶ୍ୱାସ କରନ୍ତୁ, ୱାନ୍ସ ନୋଟିଫିକେସନ୍ ଆସିଗଲା, ଏକ୍ଜାମ୍ କୌଣସି ବି ମୁହୂର୍ତ୍ତରେ ଜଲ୍ଦି ବି ହେଇଯାଇପାରେ, କିଛି ବି ହେଇଯାଇପାରେ। ତ ଆପଣ ବେଟର୍ ହେବ କି ଆପଣ ୱେଲ୍ ପ୍ରିପେୟାର କରିକି ରୁହନ୍ତୁ, ପୁରା ଭଲସେ ପଢ଼ିକି ରୁହନ୍ତୁ, ଯେମିତିକି ୱାନ୍ ଗୋରେ ଆପଣ ଏକ୍ଜାମ୍ କ୍ଲିୟର କରିଦେଇକି ପଳେଇବେ। ଆପଣଙ୍କର 10 ଆୱାର ପ୍ଲସ୍ ବା 11 ଆୱାର ପ୍ଲସ୍ ଆପଣଙ୍କର ହେଇଯାଉଛି ଟୋଟାଲ୍ ଟାଇମ୍ ପଢ଼ାର। ୟା ପରେ ଆମେ ଜାଣିବା ଆପଣ ସକାଳୁ କ'ଣ ପଢ଼ିବାଟା ନିଶ୍ଚିନ୍ତ ରୂପେ ଦରକାର ଆଉ ଆପଣ କେତେ ଘଣ୍ଟା ଶୋଇବେ, କେତେବେଳେ ଉଠିବେ। ଦେଖନ୍ତୁ, ମୁଁ ପର୍ସନାଲି କ'ଣ କରୁଥିଲି, ମୁଁ ଜମା ବି ରାତି ଅନିଦ୍ରା ହେଉନଥିଲି ଆଉ ଫୋନ୍ ତ ବହୁତ ଆଭଏଡ଼ କରୁଥିଲି। ମାନେ ଆପଣ ବି ଏବେ ମୋତେ ଯେଉଁ କଣ୍ଟେଣ୍ଟ କ୍ରିଏସନ୍ କରିବାର ଦେଖୁଛନ୍ତି, ଏଇଟା ତ ମୁଁ ଆଫ୍ଟର, ମାନେ ମୁଁ ଯେତେବେଳେ ସିଓର ହେଇଗଲି କି ମୋର ଜବ୍ ହେଇଯିବ, ତାପରେ ମୁଁ ସେତିକି କଣ୍ଟେଣ୍ଟ କ୍ରିଏସନ୍ ଉପରକୁ ଆସିଛି। ନହେଲେ ତା ପୂର୍ବରୁ ମୁଁ ଫୋନ୍ରୁ ଯେତେ ଦୂର ହେଇପାରିବ ବା ଓନ୍ଲି ଷ୍ଟଡି ରିଲେଟେଡ୍ କଣ୍ଟେଣ୍ଟ ସେଇଗୁଡ଼ା ହିଁ ମ୍ୟାକ୍ସିମମ୍ ଦେଖୁଥିଲି। ଏତେ ସବୁ ଫାଲତୁ ଟାଇମ୍ ୱେଷ୍ଟ କରୁନଥିଲି ଇଆଡ଼ୁ ସିଆଡ଼ୁ କଣ୍ଟେଣ୍ଟ ବଗେରା ଦେଖିକି। ତ ଆପଣଙ୍କର ପ୍ରପର୍ ଟାଇମ୍ ରହିବା ଦରକାର କି ଆପଣ ଫୋନ୍ଟାକୁ କେତେ ଆଭଏଡ଼ କରିବେ ଆଉ ନିଜର କନସେନ୍ଟ୍ରେସନଟା କେମିତି ନିଜର ପଢ଼ା ରିଲେଟେଡ୍ କଣ୍ଟେଣ୍ଟ ଉପରେ ଏଫର୍ଟ ଲଗେଇବେ, ସେଇଟା ହେଉଛି ଆପଣଙ୍କର ମ୍ୟାଟର କରିବ। ତ ପ୍ରଥମେ ମୁଁ କ'ଣ କରୁଥିଲି, 5:30ରେ ଆଲାରାମ ଦେଇ ଦେଉଥିଲି। ମୁଁ ରାତି 11:30 ପରେ ଶୋଇଯାଏ। 11:30ରୁ 12ଟା ଭିତରେ ମୁଁ ଶୋଇଯିବି, ସକାଳ 5ରୁ 5:30 ଭିତରେ ଉଠିଯିବି। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଏଇଟା କଷ୍ଟ ଲାଗୁଥାଇପାରେ କି ସକାଳୁ ଆମେ ଶୀତ ଦିନ ଅଛି, କେମିତି ଆମେ ଉଠିବୁ? ବିଶ୍ୱାସ କରନ୍ତୁ, ଶୀତ ଫିତ ଗଲାଣି, ଆପଣଙ୍କୁ ଏବେ ଉଠିବାକୁ ପଡ଼ିବ। ଏନି ହାଉ 5:30ରୁ 6ଟା ଭିତରେ ଉଠିଯିବାକୁ ଚେଷ୍ଟା କରନ୍ତୁ। ପ୍ଲସ୍ ଆପଣ ଜାଣିଛନ୍ତି, ମୁଁ ଆଲାରାମ ଦେଇଥାଏ ସିନା 5:30ରୁ 6ଟା ଭିତରେ, ସେ ଆଲାରାମ ବାଜିବା ପୂର୍ବରୁ ହିଁ ମୋର ନିଦ ଭାଙ୍ଗିଯାଏ। ଆପଣ ଯଦି ନିଜର ପଢ଼ା ପାଇଁ ପୁରା ସିରିୟସ୍ ଅଛନ୍ତି, କେଉଁ ଆଲାରାମ୍ ଆପଣଙ୍କୁ ଦରକାର ନାହିଁ, ଆପଣଙ୍କର ଅଟୋମେଟିକାଲି ନିଦ ଭାଙ୍ଗିଯିବ। ଆପଣ 3-4 ଦିନ ଦେଇକି ଚେଷ୍ଟା କରନ୍ତୁ ବା ୱାନ୍ ୱିକ୍ ଦେଇକି ଚେଷ୍ଟା କରନ୍ତୁ ଆଲାରାମ୍। ଆପଣ ଥରେ ଉଠିବା ଷ୍ଟାର୍ଟ କଲେ ଆପଣଙ୍କର ସେଇ ଟାଇମ୍ରେ ପ୍ରତିଦିନ ନିଦ ଭାଙ୍ଗିବାଟା ଥୟ ମାନେ ଥୟ। ଆପଣ ଉଠି ପଡ଼ିବେ ଠିକ୍ ସେଇ ଟାଇମ୍ରେ। ଆଉ ହଁ, ମନେ ରଖନ୍ତୁ, ଆପଣ ଉଠିବେ, ପ୍ରଥମେ ଆପଣ ଠାକୁରଙ୍କୁ ପ୍ରଣାମ ହେବେ। ଠାକୁରଙ୍କୁ ପ୍ରଣାମ ହେବେ। ନିଜର ପୂର୍ବ ରାତିରେ ଯେଉଁ ଗୋଲ୍ ସେଟ୍ ଆପଣ କରିଥିଲେ କି ମୁଁ ଆଜିର ଦିନରେ ଏତିକି ଏତିକି ପଢ଼ିବି, ସେଇ ସବୁଥିପାଇଁ ପ୍ରଭୁଙ୍କୁ ଆପଣ ଆଶିଷ ମାଗିବେ କି ପ୍ରଭୁ, ଆପଣ ମୋତେ ଆଶୀର୍ବାଦ କରନ୍ତୁ କି ମୁଁ ଯାହା ବି ମୋର ଟାର୍ଗେଟ୍ ଆଜି ପାଇଁ ରଖିଥିଲି, ସେଇଟା ମୁଁ କେମିତି କମ୍ପ୍ଲିଟ୍ କରିକି ଶୋଇବାକୁ ଯାଏ ରାତିରେ। ଠିକ୍ ଅଛି? ତ ଏମିତି କରିକି ପ୍ରଭୁଙ୍କ ପାଇଁ ଗ୍ରେଟଫୁଲ୍ ହେବେ। ଆଉ ମନେ ରଖନ୍ତୁ, ପାଠ ହେଉଛନ୍ତି ମା ସରସ୍ୱତୀ। ତ ପାଠକୁ ଆପଣ କେବେ ବି ମୁହଁ ଅଧୁଆରେ ବା ବ୍ରସ୍ ନ କରି କେବେ ବି ବହି ଧରିକି ବସିଯିବେନି କି ମୁଁ ତ ଉଠି ପଡ଼ିଛି, ପୁରା ଏମିତି ବହି ଦେଖି ଦେଇକି ବେଡ଼୍ରେ ବସିକି ପଢ଼ିଦେବି, ପୁରା ସବୁ ମନେ ରହିଯିବ। କେବେ ବି ସେମିତି ନୁହଁ। ଆପଣ ମୁହଁ ଧୋଇବେ, ଭଲସେ ବ୍ରସ୍ କରିବେ, ଫ୍ରେଶନ୍ ଅପ୍ ହେବେ, ତାପରେ ଆସିକି ପାଠ ପଢ଼ିବେ। ସେଥିପାଇଁ ମୁଁ 7ଟାରୁ ସେସନ୍ଟା ରଖିଛି। 6:30ରୁ 7 ଭିତରେ ଆପଣଙ୍କର ସେସନ୍ଟି ଷ୍ଟାର୍ଟ ହେଇଯିବ। ପ୍ରଥମେ ଆପଣ କ'ଣ ପଢ଼ିବେ? ଦେଖନ୍ତୁ, ଯେହେତୁ ମୁଁ ସିବିଜେଡ଼ର, ମୁଁ ବାୟୋଲୋଜି ପଢ଼ୁଥିଲି। କାହିଁକି ବାୟୋଲୋଜି ପଢ଼ୁଥିଲି? କାହିଁକିନା ଆମ ଏକ୍ଜାମ୍ରେ ବାୟୋଲୋଜି ବହୁତ ପରିମାଣରେ ଆସୁଥିଲା, ମାନେ ବେଶୀ କ୍ୱେଶ୍ଚନ୍ ବାୟୋଲୋଜିରୁ ହିଁ ଆସେ। ସେମିତିକି ପିସିଏମ୍ରେ ଯାହାର ଫିଜିକ୍ସ ମ୍ୟାଥ୍ ଷ୍ଟ୍ରଙ୍ଗ, ସେମାନେ ଫାଷ୍ଟ ହାଫ୍ରେ କ'ଣ ପଢ଼ିବେ? ସେଇ ସକାଳଟାରେ ସେଇ ଫିଜିକ୍ସ ମ୍ୟାଥ୍ ହିଁ ପଢ଼ନ୍ତୁ ଆପଣ, ବା କେମିଷ୍ଟ୍ରି, ଯାହାର ବି ଯାହା ଇଚ୍ଛା। ମାନେ ଯେଉଁ ସବଜେକ୍ଟଟା ଆପଣଙ୍କର ଷ୍ଟ୍ରଙ୍ଗ ଆପଣ କରିଦେଇପାରିବେ, ଯେଉଁ ସବଜେକ୍ଟରେ ଆପଣ ସବୁଠୁ ବଢ଼ିଆ ପରଫର୍ମ କରିଦେଇପାରିବେ, ତାକୁ ହିଁ ଫାଷ୍ଟ ରଖନ୍ତୁ। ସିଏ ହିଁ ଆପଣଙ୍କୁ ମେଜର ମାର୍କ ଦିଆଇବ। ଠିକ୍ ଅଛି? ସେମିତି ଆର୍ଟ୍ସରେ ଯାହାର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଯାହା ବି ଆପଣଙ୍କର ଷ୍ଟ୍ରଙ୍ଗ, ସେଇ ଜିନିଷଟାକୁ ପଢ଼ନ୍ତୁ, ଯେଉଁ ଜିନିଷଟା ଆପଣଙ୍କୁ ବହୁତ ବେଶୀ ମାର୍କ ଦିଆଇବ। ଠିକ୍ ଅଛି? ତାକୁ ପଢ଼ନ୍ତୁ, ତାର ନୋଟ୍ସ ବନାନ୍ତୁ, ତାକୁ ଭଲସେ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ପୁରା ଡେଡିକେଟେଡ଼ଲି ପଢ଼ନ୍ତୁ। ମନେ ରଖନ୍ତୁ, ସକାଳ ସମୟଟା ହେଉଛି most productive time of the day। ତ ଠିକ୍ ଅଛି? ତ ଯେତେ ଆପଣ ସେଇ ଟାଇମ୍ରେ ବହୁତ ଭଲସେ ଏଫର୍ଟ ଦେଇକି ପଢ଼ିପାରିବେ, ଆପଣଙ୍କର ମାଇଣ୍ଡ ପୁରା ଆକ୍ଟିଭ୍ ଥିବ, ସେଇ ଜିନିଷ ଗୁଡ଼ିକ ଜଲ୍ଦି ଜଲ୍ଦି ମନେ ରହିଯିବ, ବହୁତ ଭଲସେ ଆପଣ ପଢ଼ିପାରିବେ ଆଉ ବହୁତ ଭଲସେ ଜିନିଷ ଗୁଡ଼ିକ ରିକଲ୍ ହେଇଯିବ, ଷ୍ଟୋର୍ ହେଇଯିବ ଡାଟା ଆପଣଙ୍କ ମାଇଣ୍ଡରେ, ବହୁତ ଜଲ୍ଦି ଜଲ୍ଦି ଆପଣଙ୍କ ମନେ ରହିଯିବ। ତ ଆପଣଙ୍କୁ ରିଗ୍ରେଟ୍ ହେବନି ଦିନ ଅଧା ହଉ ହଉ କି ଆପଣ କିଛି ପଢ଼ିନାହାନ୍ତି କି ଆପଣଙ୍କର ଏଫର୍ଟରେ କମି ରହିଗଲା, କାହିଁକିନା ଆପଣ ସକାଳ ଟାଇମ୍ ହିଁ ସବୁଠୁ ବଢ଼ିଆ ଭାବରେ ପଢ଼ି ଦେଇଥିବେ। ତ ଏମିତି ହେଇକି ସକାଳ 7ରୁ 10 ଭିତରେ ପଳେଇଲା। ମୁଁ ତ ବାୟୋଲୋଜି ପଢ଼େ, ଗୋଟିଏ ଚାପ୍ଟର ପଢ଼େ, ସେଇଟା ଲେଟ୍ 1-2 ଡେଜ୍ ନିଏ ମୁଁ ତାର ପଢ଼େ, ତାର ଭିତରେ ତାର ୱାନ୍ ସଟ୍ ଭିଡ଼ିଓ ଦେଖେ। ସିମିଲାରଲି ଆପଣ ଆପଣଙ୍କର ଆର୍ଟ ସବଜେକ୍ଟରେ ଦେଖିପାରିବେ, ଆପଣଙ୍କର ପିସିଏମ୍ରେ ନିଜ ସବଜେକ୍ଟରେ ଦେଖିପାରିବେ, ୱାନ୍ ସଟ୍ ଭିଡ଼ିଓସ୍ ଦେଖିବେ, ନୋଟ୍ସ ବନେଇବେ, କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୋଟ୍ ଡାଉନ୍ କରିବେ, ବହିକୁ ଅଣ୍ଡରଲାଇନ୍ କରିବେ, ଦେନ୍ କିଛି କ୍ୱେଶ୍ଚିନ୍ ଅଣ୍ଡରଲାଇନ୍ କରିବେ ବା ଇମ୍ପୋର୍ଟାଣ୍ଟ ମାର୍କ କରିକି ରଖିବେ। ଯେଉଁ ଉପାୟରେ ବି ଆପଣଙ୍କୁ ସୁବିଧା ଲାଗୁଛି, ସେଇ ଉପାୟରେ ଆପଣ ନିଜର ପଢ଼ାକୁ ଜାରି ରଖନ୍ତୁ। ଯେଉଁ ଲେକ୍ଚରଙ୍କଠୁ ଆପଣଙ୍କୁ ପଢ଼ିବାକୁ ଭଲ ଲାଗୁଛି, ସେସବୁ ଦେଖନ୍ତୁ। ଇଭେନ୍ ମୁଁ ଭିଡ଼ିଓରେ ଜଣେଇ ବି ଦେଇଛି, ମାନେ ଆମ ସିବିଜେଡ଼ର କେଉଁ କେଉଁ ସବଜେକ୍ଟ କେଉଁଠୁ କ'ଣ ପଢ଼ିବେ, ସେଗୁଡ଼ା ସବୁ ପ୍ରିଭିୟସ୍ ଲଙ୍ଗ୍ ଭିଡ଼ିଓରେ ଅଛି। ଆପଣ ଦେଖିବାକୁ ଚାହିଁବେ ଯଦି ଦେଖିପାରିବେ। ତ ଏମିତି ହେଇଗଲା, 7ରୁ 10 ସରିଗଲା। 10ଟା ପରେ କ'ଣ କରିବେ? ବ୍ରେକଫାଷ୍ଟ ନିଜର କରିବେ, ଅବଭିୟସଲି ବ୍ରେକଫାଷ୍ଟ କରିବେ। ନଟ୍ସ ଆଉ ଡେଟ୍ସ ଆଣିକି ରଖନ୍ତୁ। ଆଲମଣ୍ଡ, ୱାଲନଟ୍ ଚେଷ୍ଟା କରିବେ ଆଣିକି ରଖିବାକୁ। ଆଲମଣ୍ଡ, ୱାଲନଟ୍, ପମ୍ପକିନ୍ ସିଡ୍, ଏମିତି ସବୁ ଟିକେ ଭଲ ଭଲ ଜିନିଷ, ମାନେ ନଟ୍ସ, ଡେଟ୍ସ, କିସମିସ୍ ଟିକେ ପାଣିରେ ଭିଜେଇକି ରାତି ପୂର୍ବରୁ ରଖିଦେବା। ଏମିତି କରିକି ଆପଣ ଟିକେ ହାଲକା ଫୁଡ଼୍ ଖାଇବେ, ମାନେ ନିହାତି ନଟ୍ସରେ ନିଜର ଡେକୁ ଷ୍ଟାର୍ଟ କରନ୍ତୁ। ଖାଇବେ, ପିଇବେ, ନିଜର ବ୍ରେକଫାଷ୍ଟ କରିବେ, ଯାହା ଟିକେ ଫୋନ୍ ଫୋନ୍ ଦେଖିବେ, ଯାହା ଟିକେ କଲ୍ ଫଲ୍ କରିବେ କି କିଏ ବାହାରକୁ ଯାଉଥିବ ବ୍ରେକଫାଷ୍ଟ କରିବାକୁ, ସେମିତି ତ କରି କରିକି ଆସିବେ। ଛଣାଛଣି ଜିନିଷ ଟିକେ ଆଭଏଡ଼ କରିବେ, ଉପମା, ଇଡ଼ଲି ଏଇସବୁ ଜିନିଷକୁ ପ୍ରିଫର କରିବେ ଯେଉଁମାନେ ବାହାରେ ଖାଉଛନ୍ତି। ଠିକ୍ ଅଛି? ତ ଏମିତି ହେଇକି 10ଟାରୁ 11ଟା ପଳେଇଲା। 11ଟାରୁ 1:30, 11ଟାରୁ 1:30 ଆପଣ କ'ଣ କରିବେ? 11ଟାରୁ 1:30 ହେଉଛି ରିଭିଜନର ଟାଇମ୍। ବିଶ୍ୱାସ କରନ୍ତୁ, ବିନା ରିଭିଜନରେ ଆପଣଙ୍କର ପ୍ରିପାରେସନ୍ କମ୍ପ୍ଲିଟଲି ଇନକମ୍ପ୍ଲିଟ୍। ବୁଝିପାରୁଛନ୍ତି? ଆପଣଙ୍କୁ ରିଭିଜନ କରିବାକୁ ହିଁ ପଡ଼ିବ। ଆପଣ ଏମିତି ଭାବୁଥିବେ, ରିଭିଜନ କ'ଣ କରିବା ଦରକାର, କାଲି ପରଦିନ ତ ପଢ଼ିଥିଲି, ସବୁ କିଛି ପାଠ ମନେ ଥିବ, ଆଉ କିଛି ରିଭିଜନ ଦରକାର ନାହିଁ, ପରେ ରିଭିଜନ କରିଦେବି ବା ନୂଆ ପାଠ ପଢ଼ିଦିଏ। ସେଇ ନୂଆ ପାଠ ପଢ଼ିବା ଚକ୍କରରେ ଯଦି ଆପଣଙ୍କର 10ରୁ 12 ଦିନ ଗଡ଼ି ଯାଉଛି, ଯେଉଁ ପାଠଟି ଆପଣ ଅଲରେଡ଼ି ପଢ଼ିଥିବେ, ସେଇ ପାଠକୁ ଆଉ ଥରେ ଧରିଲା ବେଳକୁ ଆପଣ ଦେଖିବେ ଆପଣ ସେଇଟାକୁ ଭୁଲି ଯାଇଛନ୍ତି। ବା ଯଦି ବି ଆପଣଙ୍କୁ କନଫିଡେନ୍ସ ଥିବ କି ମୋତେ ଏଇଟା ମନେ ଅଛି, ତାହେଲେ ଯେତେବେଳେ ଆପଣ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଦେଖିବେ କି ଆପଣଙ୍କର ସିଲି ସିଲି ମିଷ୍ଟେକ୍ ହେଉଛି, ମାନେ ମାଇନର ମିଷ୍ଟେକ୍, ଯେଉଁଟାକି ଆପଣ ଇଜିଲି କରିଦେଇ ପାରିଥାନ୍ତେ, ସେଇ ଜିନିଷ ବି ଆପଣଙ୍କର ମନେ ପଡ଼ୁନି। କାହିଁକି? ସେଇଟା ହେଉଛି କନସିଷ୍ଟେନ୍ସି ବ୍ରେକ୍। ଆପଣଙ୍କୁ ଲାଗେ ଆପଣ ଯେତେବେଳେ ପଢ଼ନ୍ତି ଆପଣଙ୍କର ସବୁ ମନେ ରହିଯାଉଛି, ୱାନ୍ ସଟ୍ ଭିଡ଼ିଓସ୍ ଦେଖିଲା ବେଳେ ବି ଲାଗେ ଆପଣଙ୍କର ସବୁ ମନେ ରହିଯାଉଛି। ମୁଁ ଏଇଟା କାହିଁକି କହୁଛି? ନିଜ ଏକ୍ସପିରିଏନ୍ସରୁ କହୁଛି, କାହିଁକିନା ମୁଁ ନିଜେ ବି ସେଇଟା ଫିଲ୍ କରିଛି। ଯେଉଁ ଜିନିଷକୁ ମୁଁ ଟିକେ ଛାଡ଼ିଦେବି, ସେ ସରିଗଲା। ମାନେ ତାକୁ ଯଦି 7-8 ଦିନ ନ ଦେଖିଥିବି, ସିଏ ପୁରା ମୋତେ ଲାଗିବ ଅଧା ଜିନିଷ ମୋ ମାଇଣ୍ଡରୁ କୁଆଡ଼େ ପଳେଇଛି। ତେଣୁ ମୁଁ ବେଟର୍ ଦେଖେ କି ମୁଁ ସେଇଟା ପ୍ରପରଲି ରିଭାଇଜ୍ କରୁଛି କି ନାହିଁ। ଠିକ୍ ଅଛି? ତ ପ୍ରପରଲି ତାକୁ ରିଭିଜନକୁ ଟାଇମ୍ ଦେବେ। 11ଟାରୁ 1:30 ଆପଣ ଲେଟ୍ ବାୟୋଲୋଜିର କିଛି ଚାପ୍ଟର ସାରି ଦେଇଛନ୍ତି, ତାକୁ କରିଦେବେ। କେମିଷ୍ଟ୍ରିର କିଛି ସବଜେକ୍ଟ ସାରି ଦେଇଛନ୍ତି, ତାର କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ। ହିଷ୍ଟ୍ରି ପଲିଟିର କିଛି ସାରି ଦେଇଛନ୍ତି, ମଡର୍ଣ୍ଣ ହିଷ୍ଟ୍ରି ଲେଟ୍ ପଢ଼ିଥିଲେ, ତାର କିଛି କ୍ୱେଶ୍ଚିନ୍ କରିଦେବେ। ଇକୋନୋମିକ୍ସର କିଛି କ୍ୱେଶ୍ଚିନ୍ କରିଦେବେ। ଯାହା ବି ଆପଣ ଯେଉଁ ବି ସବଜେକ୍ଟରେ ଆପଣଙ୍କର ଷ୍ଟ୍ରଙ୍ଗ କରିବାର ଅଛି, ମାନେ ନିହାତି ମୋତେ ଏଇ ଚାପ୍ଟରଟା ଦେଖିବାର ଥିଲା, ମୁଁ ଏଇ ଚାପ୍ଟରଟାକୁ ଏତେ ଏଫର୍ଟସ୍ ଦେଇକି ପଢ଼ିଥିଲି, ତାର କ୍ୱେଶ୍ଚିନ୍ ମୋତେ ଏବେ ବି ମନେ ଆସୁଥିବା ଦରକାର। ଦେଖନ୍ତୁ, ମୁଁ ମୋ ନିଜ କଥା କହୁଛି। ମୁଁ ଯେଉଁ ସକାଳୁ ବାୟୋଲୋଜି ପଢ଼େ, ମୋତେ ଗୋଟେ ଚାପ୍ଟର ଲେଟ୍ ଫଟୋସିନ୍ଥେସିସ୍ ହେଇଗଲା କି ପ୍ଲାଣ୍ଟ ରେସ୍ପିରେସନ୍ ହେଇଗଲା, ମୋତେ ତାକୁ ଗୋଟେ 2 ଦିନ ଲାଗେ ଏନ୍ସିଇଆରଟିରୁ ପଢ଼ିବାକୁ। ସେଇ ସକାଳରେ ଡ୍ୟୁରେସନ୍ ଯେଉଁ 3 ଘଣ୍ଟା ମୁଁ ଦିଏ, ତା ଭିତରେ ମୁଁ ତାକୁ ପଢ଼ିଦିଏ। ତାପରେ ତାର ଗୋଟେ ଦିନ ବସିକି ଏମ୍ଟିଜି ଫିଙ୍ଗର ଟିପ୍ସ ବା ଏନ୍ସିଇଆରଟି ଏମ୍ଟିଜି, ମାନେ ଏଇ ଯେଉଁ ନିଟ୍ 38 ଇୟର୍ ଗାଇଡ଼, ତାର ସବୁ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରେ। ତା ସହିତ ଓଡ଼ିଆ ଟିପ୍ସ ବାଇ ରାଜା ସାର୍, ତାଙ୍କର ବି ଯେଉଁ ଯେଉଁ ଚାପ୍ଟର ସବୁ କ୍ୱେଶ୍ଚନ୍ ଥିଲା, ସେଗୁଡ଼ାକୁ ମୁଁ ପ୍ରାକ୍ଟିସ୍ କରେ। ସେଇ ଚ୍ୟାନେଲଟିକୁ ବି ଆପଣ ନିଶ୍ଚୟ ରୂପେ ଫଲୋ କରିବେ। ସେ ଏସ୍ଏସ୍ବି ଟିଜିଟିର ସିବିଜେଡ୍ ପିଲାଙ୍କ ପାଇଁ ବହୁତ ସାରା ମାନେ ମ୍ୟାଟେରିଆଲ୍ସ ଆଣୁଛନ୍ତି ବାୟୋଲୋଜିରେ। ସେଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଏଲ୍ଟିଆର୍ ମେନ୍ସରୁ ଏସ୍ଏସ୍ବି ଟିଜିଟିର ମାନେ ସିଲାବସ୍ଟା ଟିକେ ଆହେଡ଼ ଅଛି। ଟିକେ +2 ସହିତ +3 ଲେଭେଲର ବି କ୍ୱେଶ୍ଚନ୍ ସେ ପକାଇ ଦେଉଛି ବାହାରୁ। ତ ସେଇଟା ଆପଣଙ୍କର ଯେଉଁ ବାହାରୁ ଯେଉଁ ଜିନିଷ ଗୁଡ଼ା ଦରକାର, ଏନ୍ସିଇଆରଟି ବାହାରୁ, ସେଇ ଜିନିଷ ଗୁଡ଼ା ଆପଣ ସେଇ ଚ୍ୟାନେଲରେ ବହୁତ ବଢ଼ିଆ ସେ ପାଇଯିବେ। ଆଉ ପିସିଏମ୍ରେ ସେମିତି ଆପଣ କ'ଣ କରିବେ? ଫିଜିକ୍ସ, ମ୍ୟାଥ୍ ଯଦି କରୁଛନ୍ତି ସକାଳ ହାଫ୍ରେ, ଯେଉଁ 11ଟାରୁ 1:30 ଆପଣଙ୍କର ରିଭିଜନ୍ ଟାଇମ୍ ରହିଲା, ସେଇ ଟାଇମ୍ରେ ଆପଣ ଅଲ୍ଟରନେଟିଭଲି ପ୍ରାକ୍ଟିସ୍ କରନ୍ତୁ। ଲେଟ୍ ଆପଣଙ୍କର ଫିଜିକ୍ସର ଲଜ୍ ଅଫ୍ ମୋସନ୍ ସରିଯାଇଛି, 3-4 ଦିନ ଆପଣ ଦେଇଥିଲେ, ସେ ଚାପ୍ଟରଟି ସରିଯାଇଛି। 11ଟାରୁ 1:30 ଭିତରେ ସେଇ ଚାପ୍ଟରର 15-20ଟା କ୍ୱେଶ୍ଚିନ୍ କରିଦିଅନ୍ତୁ। ସେମିତି କେମିଷ୍ଟ୍ରି ଆପଣଙ୍କର କେମିକାଲ ବଣ୍ଡିଂ ଲେଟ୍ ସରିଯାଇଛି, ତାର ସେମିତି 20-25ଟା କ୍ୱେଶ୍ଚିନ୍ ଆପଣ କରିଦିଅନ୍ତୁ। ୟା ଦ୍ୱାରା କ'ଣ ହେବ? କନସେପ୍ଟ ବି ମନେ ପଡ଼ିଯିବ, ରିଭିଜନକୁ ରିଭିଜନ ବି ହେଇଯିବ। ଆପଣଙ୍କୁ ଏମିତି ଲାଗିବନି କି ଆପଣ ଚାପ୍ଟରଟା ଭୁଲି ଯାଇଛନ୍ତି। ସିମିଲାରଲି ପଲିଟିର ମେଞ୍ଚାଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ହିଷ୍ଟ୍ରିର ମେଞ୍ଚାଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ଇଭେନ୍ ଜୋଗ୍ରାଫି, ଇଂଲିଶ, ଯାହା ବି ଆପଣଙ୍କର ସବୁ ରିଭିଜନ କରନ୍ତୁ। ଏମିତି ହେଇକି ଆପଣଙ୍କର କେତେଟା ପଳେଇଲା? 7ରୁ 10 ପଳେଇଲା, 10ରୁ 11 ପଳେଇଲା, 11ରୁ 1:30 ପଳେଇଲା। 1:30ରୁ 3ଟା କ'ଣ କରିବେ ଆପଣ? 1:30ରେ ଆପଣ ଖାଦ୍ୟ ଖାଇବେ, ଠିକ୍ ଅଛି? ଖାଦ୍ୟ ଆପଣ ଭଲସେ ପେଟ ପୁରା ଖାଆନ୍ତୁ, କାହିଁକିନା ଠିକ୍ସେ ଆପଣ ପ୍ରପରଲି ଯଦି ଖାଉନାହାନ୍ତି, ସଦାବେଳେ ଷ୍ଟ୍ରେସ୍ରେ ରହୁଛନ୍ତି, ତାହେଲେ ବିଲକୁଲ ବି ପାଠ ସେମିତି ହେବନି। ଆପଣଙ୍କୁ ଲାଗିବ କି ଆପଣ ବହୁତ ପଢ଼ିଦେବେ, କମ୍ ଖାଇଦେବେ, ସେମିତି ହେବନି। ଖାଇବାଟା ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ପଢ଼ିବାଟା ଇମ୍ପୋର୍ଟାଣ୍ଟ, କାହିଁକିନା ଖାଇବାଟା ଆପଣ ବଡିକୁ ଏନର୍ଜି ପ୍ରୋଭାଇଡ଼ କରିବ ସେଇ ପାଠ ଗୁଡ଼ିକ ଆସିମିଲେଟ୍ କରିବା ପାଇଁ, ଠିକ୍ ଅଛି? ତ ଭଲସେ ଖାଇବେ। ଲେଟ୍ ଆପଣ 1:30ରୁ 2ଟା ଖାଇବେ। 3ଟା ଯାଇ ମୁଁ କାହିଁକି ରେଷ୍ଟ ପାଇଁ ରଖିଛି? କାହାର ଟିକେ ଫୋନ୍ ଦେଖିବାର ଆଡ଼ିକ୍ସନ୍ ଥିବ କି କ'ଣ, ସମସ୍ତେ ଆମେ କିଛି ନା କିଛି ଟାଇମ୍ ଆମେ ଲସ୍ କରିବାକୁ ଦେଇଥାଉ। ତ ଆପଣ ଚାହିଁବେ ଯଦି 15-20 ମିନିଟ୍ ଫୋନ୍ ଆଡ଼େଇ ଦେଇପାରିବେ ଆଉ ଅଧଘଣ୍ଟାର ପାୱାର ନାପ୍ ନେଇଯାଇପାରିବେ। ଲେଟ୍ 2:30ରୁ 3ଟା ଆପଣ ଶୋଇପଡ଼ିଲେ ଟିକେ। ପୁରା ଶୋଇବା ବିଲକୁଲ ବି ନୁହଁ। ଦ୍ୱିପହରେ ତ ଆକ୍ଚୁଆଲି ଜମା ବି ଶୋଇବା କଥା ନୁହଁ, ବଟ୍ ଏମିତି ଲାଗେ କି ଖାଇଦେଲା ପରେ ପୁରା ଟାୟାର୍ଡ଼ ଲାଗିଯାଏ। 15-20 ମିନିଟ୍ ମାନେ ଆପଣଙ୍କୁ ଏମିତି ଲାଗୁଥିବ, ଟିକେ ମୁଁ ଯଦି ଶୋଇପଡ଼ିବି, ମୁଁ ପୁରା ମେଞ୍ଚାଏ ଉଠିକି ପଢ଼ିଦେବି। ତ ମୁଁ ସେଇ ପର୍ପସ୍ରେ ଆପଣଙ୍କୁ ଦେଢ଼ ଘଣ୍ଟାର ଟାଇମ୍ ଦେଇଛି। 1:30ରୁ 3ଟା ଆପଣଙ୍କର ବ୍ରେକ୍ର ଟାଇମ୍ ସରିଗଲା। 3ଟା ପରେ ଆପଣ କ'ଣ କରିବେ? 3ଟାରୁ 6ଟା ନେକ୍ସଟ ସେସନ୍ ରହିବ। ସେଥିରେ ମୁଁ କ'ଣ ପଢ଼ୁଥିଲି? ସେଥିରେ ମୁଁ ଷ୍ଟାର୍ଟିଂରେ କ'ଣ କରିଥିଲି? 14-15 ଦିନ ଲାଗିକି ଶିକ୍ଷାଶାସ୍ତ୍ରର ଯେଉଁ ପେଡାଗୋଜିର ପାର୍ଟ ଗୁଡ଼ା ଥାଏ ଆର୍ଏଚ୍ଟି ପାଇଁ, ତାକୁ ସବୁ ବସିକି ପଢ଼ି ଦେଇଥିଲି, ଠିକ୍ ଅଛି? ପଢ଼ିଦେଲା ପରେ କ'ଣ ହେଲା? ଯେତେବେଳେ ମୁଁ ପଢ଼ିଦେଲି ପେଡାଗୋଜି, ମୁଁ ବି ଯେତେବେଳେ ତାର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରେ, ମୋତେ ଏତେ ନିଦ ଲାଗେ, କାହିଁକିନା ପେଡାଗୋଜି ତ ସରିଯାଇଛି, ସେଇଟା କରିବାକୁ ମୋତେ ଟିକେ ବୋରିଂ ଲାଗେ। ତ ମୁଁ କ'ଣ କରିବି? ସେଇ ଟାଇମ୍ଟା ଟିକେ ଲସ୍ କରିବି, ମାନେ ମୋର ପଢ଼ାଟା ସେଇ ଟାଇମ୍ରେ ସ୍ଲୋ ହେଇଗଲା। ତାପରେ ମୁଁ ଭାବିଲି କି ନା, ସହଜ ପାଠଟାକୁ ମୁଁ ରାତିରେ ରଖିବି। ଯେମିତି ଖାଇବାରେ ଆପଣ ହେଭିରୁ ଲାଇଟ୍ କରି କରି ଯାଆନ୍ତି, ସକାଳେ ଟିକେ ହେଭି, ଦ୍ୱିପହରେ ଟିକେ ହେଭି, ରାତିଟା ଲାଇଟ୍, ସନ୍ଧ୍ୟା ସ୍ନାକ୍ଟା ବି ଲାଇଟ୍, ରାତିର ଡିନରଟା ବି ଲାଇଟ୍, ସେମିତି ପଢ଼ାଟା ବି ହେଭିରୁ ଲାଇଟ୍କୁ ରଖନ୍ତୁ। ହେଭି ଟାସ୍କ ଗୁଡ଼ା ଯଦି ଆପଣ ପଢ଼ାର ଆଗ ସାରି ଦେଉଛନ୍ତି ଦିନ ଯାକରେ, ରାତିକୁ ଆପଣ ବହୁତ ସାଟିସ୍ଫାଇଡ୍ ହେଇକି ସେ ଯେଉଁ ସହଜ ପାର୍ଟ ଗୁଡ଼ିକ ଥିବ, ଆପଣ ଆରାମସେ ତାକୁ ପଢ଼ୁଥିବେ ବିନା କିଛି ଚିନ୍ତାରେ କି ହଁ, ମୁଁ ଆଜି ବହୁତ ଗୁଡ଼ିଏ ପଢ଼ି ଦେଇଛି, ଆଉ ମନରେ ଆପଣଙ୍କର କିଛି ରିଗ୍ରେଟ୍ ରହୁନଥିବ। ତ ମୁଁ କ'ଣ କରେ? 3ଟାରୁ 6ଟା ସଦାବେଳେ କେମିଷ୍ଟ୍ରି ପଢ଼େ, ଅର୍ଗାନିକ୍ ହଉ, ଇନଅର୍ଗାନିକ୍ ହଉ, ଫିଜିକାଲ୍ ହଉ। ମୁଁ ଆପଣଙ୍କୁ ଅଲରେଡ଼ି କେମିଷ୍ଟ୍ରିର ଗୋଟେ ଗୋଟେ chapter wise, topic wise video ଆପଣଙ୍କର ସେୟାର କରୁଛି। ଆଣ୍ଡ ଆର୍ଟ୍ସ ପାଇଁ ତ ସରି, ମୁଁ କିଛି କରିପାରୁନି, ଯେହେତୁ ମୁଁ ଆର୍ଟ୍ସ ଷ୍ଟ୍ରିମ୍ର ବିଲଙ୍ଗ ହିଁ କରିପାରୁନି। କିନ୍ତୁ ହଁ, ମୁଁ ଯେଉଁ ପ୍ରିଲିମ୍ସରେ ଯାହା ସବୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି କେମିତି କ'ଣ ପଢ଼ିଥିଲି, ସେଇଟା ମୁଁ ନିଶ୍ଚିନ୍ତ ଆଗକୁ ଜଣେଇବି। ଇଚ୍ ଇଚ୍ ସବଜେକ୍ଟର କେଉଁଠୁ କେଉଁଠୁ ମୁଁ ପଢ଼ିଥିଲି, ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ତ ମୁଁ 3ଟାରୁ 6ଟା ପୁରା କେମିଷ୍ଟ୍ରି ପଢ଼େ, ଏନ୍ସିଇଆରଟି ପଢ଼େ, ଅଣ୍ଡରଲାଇନ୍ କରେ, ନିଜର ନୋଟ୍ସ ମୁଁ ଯାହା ବନେଇଥିଲି ଆଗରୁ ତାକୁ ବହୁତ ଭଲସେ ପଢ଼େ, କ୍ୱେଶ୍ଚନ୍ ବହୁତ ପ୍ରାକ୍ଟିସ୍ କରେ। ଏମିତି କରିକି ମୁଁ ମୋର 3ଟାରୁ 6ଟା ପୁରା ଡେଡିକେଟେଡ଼ଲି ପଢ଼େ। ବିଶ୍ୱାସ କରନ୍ତୁ, ଦିନରେ ଯିଏ ଶୋଇଛି ତାର ପରୀକ୍ଷାରେ କେବେ ହେବନି। ଦିନରେ ଜମା ଶୋଇବେନି, ଟିକେ ଅଳ୍ପ ପାୱାର ନ୍ୟାପ୍ ନେବେ, ଉଠିବେ, ନିଜର ପାଠଟିକୁ ପଢ଼ିବେ, ଠିକ୍ ଅଛି? ଆପଣ ରାତିରେ ଯଦି ପ୍ରପରଲି 6-7 ଘଣ୍ଟା ଶୋଉଛନ୍ତି, ଆପଣଙ୍କୁ ଦିନ ସାରା ନିଦ ଲାଗିବାର କୌଣସି ବି କାରଣ ନାହିଁ। ଏଇଟା ହିଁ ଆପଣଙ୍କର ପଢ଼ିବାର ସମୟ। ଏବେ ଆପଣ ଗାଲେଇ ଯିବେ, ମୁଁ ଟିକେ ଶୋଇବି, ଉଠିବି, ପାଠ ପଢ଼ିବି, ଏତେ ସବୁ କଥା ଭାବିବେ, ଆପଣଙ୍କର ପାଠ ଯିବ ଚୁଲିକୁ। ଆପଣ ରେଷ୍ଟ ହିଁ ରେଷ୍ଟ ନେଉଥିବେ, ଅଲଗା ପିଲା ର୍ୟାଙ୍କ ନେଇକି ପଳେଇବେ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଖରାପ ଲାଗିପାରେ, ମେ ବି ଆପଣଙ୍କ ଭିତରୁ କିଛି ପିଲା ଏମିତି କରୁଥାନ୍ତି, ଠକିଥାଇ ପାରନ୍ତି, ବଟ୍ ଏଇଟା ଗୋଟେ ରିଆଲିଟି ଚେକ୍ ରୂପରେ ନିଅନ୍ତୁ। ଗୋଟେ ଆସ୍ପିରାଣ୍ଟରୁ ଆଉ ଗୋଟେ ଆସ୍ପିରାଣ୍ଟକୁ ବାର୍ତ୍ତା ଭାବନ୍ତୁ। ମୁଁ ଅଲରେଡ଼ି ସକ୍ସେସ୍ ପାଇଯାଇଛି ବୋଲି ସେମିତି ଭାଷଣ ମାରିଦେଉଛି ବୋଲି ଭାବନ୍ତୁନି। ଏଇଟା ହେଉଛି ରିଆଲିଟି। ଆପଣଙ୍କୁ ସେତିକି ଏଫର୍ଟସ୍ ଦେବାକୁ ପଡ଼ିବ, ନହେଲେ ପିଲା ତ ବହୁତ ଅଛନ୍ତି, ଭଗବାନ ଆପଣଙ୍କ ଉପରେ କାହିଁକି ଦୟା କରିବେ? ଭାବୁନାହାନ୍ତି, ଆପଣଙ୍କୁ ଚାକିରିଟା କାହିଁକି ମିଳିବ? ଠିକ୍ ଅଛି? ତ ବହୁତ ଭଲସେ ଆପଣଙ୍କୁ ଏଫର୍ଟ ଦେଇକି ପଢ଼ିବାକୁ ପଡ଼ିବ। 3ଟାରୁ 6ଟା ସରିଗଲା। ତାପରେ ଆମେ ଆସିବା 6ଟାରୁ 7ଟା। ଇଭିନିଂ ସ୍ନାକ୍ କଲେ, ଟିକେ ଇଭିନିଂ ୱାକ୍ କରିଦେଲେ, ଏକ୍ସେଟ୍ରା, ଟିକେ କଲ୍ ଫଲ୍ କରିଦେଲେ କି ଟିକେ ଫୋନ୍ ଦେଖିଦେଲେ, ବାସ୍, ଆପଣଙ୍କର 6ଟାରୁ 7ଟା, 7:30 ଭିତରେ ସେଇଟା ସରିଯିବାର ଅଛି। 7ରୁ 10:30 ଆପଣ ପୁରା ଡେଡିକେଟେଡ଼ଲି ପଢ଼ିବେ। ଆପଣ ପେଡାଗୋଜି ପଢ଼ନ୍ତୁ, ଦିନର କିଛି ରିଭିଜନ୍ କରନ୍ତୁ। ପେଡାଗୋଜିକୁ ତ ନିହାତି 2 ଘଣ୍ଟା ଦେବେ।
ଗୋଟେ ଘଣ୍ଟା କିଛି ଥିଓରି ପଢ଼ିଦେବେ, କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ। କି ଯେମିତି ପିସିଏମ୍ରେ ଲେଟ୍ ଆପଣ ସକାଳେ ଫିଜିକ୍ସ ପଢ଼ିଛନ୍ତି, ଦ୍ୱିପହରେ କେମିଷ୍ଟ୍ରି ପଢ଼ିଛନ୍ତି, ମ୍ୟାଥ୍ ପାଇଁ ଟିକେ ଟାଇମ୍ ଦରକାର ହେଉଥିବ, ତ ସେଥିରୁ 2 ଘଣ୍ଟା ମ୍ୟାଥ୍କୁ ଦେଇଦେବେ। ସେମିତି ହିଷ୍ଟ୍ରି, ପଲିଟି କେଉଁମାନେ ଜୋଗ୍ରାଫି ପଢ଼ିଛନ୍ତି, ଇଂଲିଶକୁ ଟାଇମ୍ ଦେଇ ହେଇନି, ତାକୁ ଟିକେ ଏମିତି ଟାଇମ୍ ଦେଇଦେବେ। ସିମିଲାରଲି ଆପଣଙ୍କର ବାୟୋଲୋଜି ମାନେ ବଟନୀ ପଢ଼ିଥିଲେ, ଜୁଲୋଜି ଆପଣଙ୍କୁ ଟିକେ ପଢ଼ିବାର ଅଛି ବା ରିଭିଜନ୍ କରିବାର ଅଛି, ରାତିରେ ତାକୁ ଦେଖିଦେବେ ପେଡାଗୋଜି ସାଇଡ଼୍ରେ। ଏମିତି କରିକି 10ରୁ 10:30 ଭିତରେ ସେଇ ସବୁକୁ ସାରିବେ। 7ଟାରୁ 10ଟା ଆପଣଙ୍କର ନିହାତି ଷ୍ଟ୍ରିକ୍ଟ ସେସନ୍ ରହିବା ଦରକାର, 7ରୁ 10 ନହେଲେ 7:30ରୁ 10:30। ତାପରେ କ'ଣ କରିବେ? ଆପଣଙ୍କର ଡିନର ଯଦି ତା ଭିତରେ ଆପଣ କରୁଥିବେ, ଡିନରଟି କରିଦେଇଥିବେ, ନହେଲେ ବି ଆପଣ 10ଟା ପରେ ନିଜର ଡିନରଟିକୁ କରିବେ, ଯେଉଁମାନେ ଲେଟ୍ ଡିନର କରୁଛନ୍ତି। ଦେଖନ୍ତୁ, ମୁଁ ମୋ ନିଜ କଥା କହୁଛି। ମୁଁ ଯେଉଁ ସକାଳୁ ବାୟୋଲୋଜି ପଢ଼େ, ମୋତେ ଗୋଟେ ଚାପ୍ଟର ଲେଟ୍ ଫଟୋସିନ୍ଥେସିସ୍ ହେଇଗଲା କି ପ୍ଲାଣ୍ଟ ରେସ୍ପିରେସନ୍ ହେଇଗଲା, ମୋତେ ତାକୁ ଗୋଟେ 2 ଦିନ ଲାଗେ ଏନ୍ସିଆରଟିରୁ ପଢ଼ିବାକୁ। ସେଇ ସକାଳରେ ଡ୍ୟୁରେସନ୍ ଯେଉଁ 3 ଘଣ୍ଟା ମୁଁ ଦିଏ, ତା ଭିତରେ ମୁଁ ତାକୁ ପଢ଼ିଦିଏ। ତାପରେ ତାର ଗୋଟେ ଦିନ ବସିକି ଏମ୍ଟିଜି ଫିଙ୍ଗର ଟିପ୍ସ ବା ଏନ୍ସିଆରଟି ଏମ୍ଟିଜି, ମାନେ ଏଇ ଯେଉଁ ନିଟ୍ 38 ଇୟର୍ ଗାଇଡ଼, ତାର ସବୁ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରେ। ତା ସହିତ ଓଡ଼ିଆ ଟିପ୍ସ ବାଇ ରାଜା ସାର୍, ତାଙ୍କର ବି ଯେଉଁ ଯେଉଁ ଚାପ୍ଟର ସବୁ କ୍ୱେଶ୍ଚନ୍ ଥିଲା, ସେଗୁଡ଼ାକୁ ମୁଁ ପ୍ରାକ୍ଟିସ୍ କରେ। ସେଇ ଚ୍ୟାନେଲଟିକୁ ବି ଆପଣ ନିଶ୍ଚୟ ରୂପେ ଫଲୋ କରିବେ। ସେ ଏସ୍ଏସ୍ବି ଟିଜିଟିର ସିବିଜେଡ୍ ପିଲାଙ୍କ ପାଇଁ ବହୁତ ସାରା ମାନେ ମ୍ୟାଟେରିଆଲ୍ସ ଆଣୁଛନ୍ତି ବାୟୋଲୋଜିରେ। ସେଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଏଲ୍ଟିଆର୍ ମେନ୍ସରୁ ଏସ୍ଏସ୍ବି ଟିଜିଟିର ମାନେ ସିଲାବସ୍ଟା ଟିକେ ଆହେଡ଼ ଅଛି, ଟିକେ +2 ସହିତ +3 ଲେଭେଲର ବି କ୍ୱେଶ୍ଚନ୍ ସେ ପକାଇ ଦେଉଛି ବାହାରୁ। ତ ସେଇଟା ଆପଣଙ୍କର ଯେଉଁ ବାହାରୁ ଯେଉଁ ଜିନିଷ ଗୁଡ଼ା ଦରକାର ଏନ୍ସିଆରଟି ବାହାରୁ, ସେଇ ଜିନିଷ ଗୁଡ଼ା ଆପଣ ସେଇ ଚ୍ୟାନେଲରେ ବହୁତ ବଢ଼ିଆ ସେ ପାଇଯିବେ। ଆଉ ପିସିଏମ୍ରେ ସେମିତି ଆପଣ କ'ଣ କରିବେ? ଫିଜିକ୍ସ ମ୍ୟାଥ୍ ଯଦି କରୁଛନ୍ତି ସକାଳ ହାଫ୍ରେ, ଯେଉଁ 11ଟାରୁ 1:30 ଆପଣଙ୍କର ରିଭିଜନ୍ ଟାଇମ୍ ରହିଲା, ସେଇ ଟାଇମ୍ରେ ଆପଣ ଅଲ୍ଟରନେଟିଭଲି ପ୍ରାକ୍ଟିସ୍ କରନ୍ତୁ। ଲେଟ୍ ଆପଣଙ୍କର ଫିଜିକ୍ସର ଲଜ୍ ଅଫ୍ ମୋସନ୍ ସରିଯାଇଛି, 3-4 ଦିନ ଆପଣ ଦେଇଥିଲେ, ସେ ଚାପ୍ଟରଟି ସରିଯାଇଛି, 11ଟାରୁ 1:30 ଭିତରେ ସେଇ ଚାପ୍ଟରର 15-20ଟା କ୍ୱେଶ୍ଚିନ୍ କରିଦିଅନ୍ତୁ। ସେମିତି କେମିଷ୍ଟ୍ରି ଆପଣଙ୍କର କେମିକାଲ ବଣ୍ଡିଂ ଲେଟ୍ ସରିଯାଇଛି, ତାର ସେମିତି 20-25ଟା କ୍ୱେଶ୍ଚିନ୍ ଆପଣ କରିଦିଅନ୍ତୁ। ୟା ଦ୍ୱାରା କ'ଣ ହେବ? କନସେପ୍ଟ ବି ମନେ ପଡ଼ିଯିବ, ରିଭିଜନକୁ ରିଭିଜନ ବି ହେଇଯିବ, ଆପଣଙ୍କୁ ଏମିତି ଲାଗିବନି କି ଆପଣ ଚାପ୍ଟରଟା ଭୁଲି ଯାଇଛନ୍ତି। ସିମିଲାରଲି ପଲିଟିର ମେଞ୍ଚାଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ହିଷ୍ଟ୍ରିର ମେଞ୍ଚାଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ଇଭେନ୍ ଜୋଗ୍ରାଫି, ଇଂଲିଶ ଯାହା ବି ଆପଣଙ୍କର ସବୁ ରିଭିଜନ କରନ୍ତୁ। ଏମିତି ହେଇକି ଆପଣଙ୍କର କେତେଟା ପଳେଇଲା? 7ରୁ 10 ପଳେଇଲା, 10ରୁ 11 ପଳେଇଲା, 11ରୁ 1:30 ପଳେଇଲା। 1:30ରୁ 3ଟା କ'ଣ କରିବେ ଆପଣ? 1:30ରେ ଆପଣ ଖାଦ୍ୟ ଖାଇବେ, ଠିକ୍ ଅଛି। ଖାଦ୍ୟ ଆପଣ ଭଲସେ ପେଟ ପୁରା ଖାଆନ୍ତୁ, କାହିଁକିନା ଠିକ୍ସେ ଆପଣ ପ୍ରପରଲି ଯଦି ଖାଉନାହାନ୍ତି, ସଦାବେଳେ ଷ୍ଟ୍ରେସ୍ରେ ରହୁଛନ୍ତି, ତାହେଲେ ବିଲକୁଲ ବି ପାଠ ସେମିତି ହେବନି। ଆପଣଙ୍କୁ ଲାଗିବ କି ଆପଣ ବହୁତ ପଢ଼ିଦେବେ, କମ୍ ଖାଇଦେବେ, ସେମିତି ହେବନି। ଖାଇବାଟା ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ପଢ଼ିବାଟା ଇମ୍ପୋର୍ଟାଣ୍ଟ, କାହିଁକିନା ଖାଇବାଟା ଆପଣ ବଡିକୁ ଏନର୍ଜି ପ୍ରୋଭାଇଡ଼ କରିବ ସେଇ ପାଠ ଗୁଡ଼ିକ ଆସିମିଲେଟ୍ କରିବା ପାଇଁ, ଠିକ୍ ଅଛି। ତ ଭଲସେ ଖାଇବେ। ଲେଟ୍ ଆପଣ 1:30ରୁ 2ଟା ଖାଇବେ। 3ଟା ଯାଇ ମୁଁ କାହିଁକି ରେଷ୍ଟ ପାଇଁ ରଖିଛି? କାହାର ଟିକେ ଫୋନ୍ ଦେଖିବାର ଆଡ଼ିକ୍ସନ୍ ଥିବ କି କ'ଣ, ସମସ୍ତେ ଆମେ କିଛି ନା କିଛି ଟାଇମ୍ ଆମେ ଲସ୍ କରିବାକୁ ଦେଇଥାଉ। ତ ଆପଣ ଚାହିଁବେ ଯଦି 15-20 ମିନିଟ୍ ଫୋନ୍ ଆଡ଼େଇ ଦେଇପାରିବେ ଆଉ ଅଧଘଣ୍ଟାର ପାୱାର ନାପ୍ ନେଇଯାଇପାରିବେ। ଲେଟ୍ 2:30ରୁ 3ଟା ଆପଣ ଶୋଇପଡ଼ିଲେ ଟିକେ, ପୁରା ଶୋଇବା ବିଲକୁଲ ବି ନୁହଁ। ଦ୍ୱିପହରେ ତ ଆକ୍ଚୁଆଲି ଜମା ବି ଶୋଇବା କଥା ନୁହଁ, ବଟ୍ ଏମିତି ଲାଗେ କି ଖାଇଦେଲା ପରେ ପୁରା ଟାୟାର୍ଡ଼ ଲାଗିଯାଏ। 15-20 ମିନିଟ୍ ମାନେ ଆପଣଙ୍କୁ ଏମିତି ଲାଗୁଥିବ ଟିକେ ମୁଁ ଯଦି ଶୋଇପଡ଼ିବି, ମୁଁ ପୁରା ମେଞ୍ଚାଏ ଉଠିକି ପଢ଼ିଦେବି। ତ ମୁଁ ସେଇ ପର୍ପସ୍ରେ ଆପଣଙ୍କୁ ଦେଢ଼ ଘଣ୍ଟାର ଟାଇମ୍ ଦେଇଛି। 1:30ରୁ 3ଟା ଆପଣଙ୍କର ବ୍ରେକ୍ର ଟାଇମ୍ ସରିଗଲା। 3ଟା ପରେ ଆପଣ କ'ଣ କରିବେ? 3ଟାରୁ 6ଟା ନେକ୍ସଟ ସେସନ୍ ରହିବ। ସେଥିରେ ମୁଁ କ'ଣ ପଢ଼ୁଥିଲି? ସେଥିରେ ମୁଁ ଷ୍ଟାର୍ଟିଂରେ କ'ଣ କରିଥିଲି? 14-15 ଦିନ ଲାଗିକି ଶିକ୍ଷାଶାସ୍ତ୍ରର ଯେଉଁ ପେଡାଗୋଜିର ପାର୍ଟ ଗୁଡ଼ା ଥାଏ ଆର୍ଏଚ୍ଟି ପାଇଁ, ତାକୁ ସବୁ ବସିକି ପଢ଼ି ଦେଇଥିଲି, ଠିକ୍ ଅଛି। ପଢ଼ିଦେଲା ପରେ କ'ଣ ହେଲା? ଯେତେବେଳେ ମୁଁ ପଢ଼ିଦେଲି ପେଡାଗୋଜି, ମୁଁ ବି ଯେତେବେଳେ ତାର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରେ, ମୋତେ ଏତେ ନିଦ ଲାଗେ, କାହିଁକିନା ପେଡାଗୋଜି ତ ସରିଯାଇଛି, ସେଇଟା କରିବାକୁ ମୋତେ ଟିକେ ବୋରିଂ ଲାଗେ। ତ ମୁଁ କ'ଣ କରିବି? ସେଇ ଟାଇମ୍ଟା ଟିକେ ଲସ୍ କରିବି, ମାନେ ମୋର ପଢ଼ାଟା ସେଇ ଟାଇମ୍ରେ ସ୍ଲୋ ହେଇଗଲା। ତାପରେ ମୁଁ ଭାବିଲି କି ନା, ସହଜ ପାଠଟାକୁ ମୁଁ ରାତିରେ ରଖିବି। ଯେମିତି ଖାଇବାରେ ଆପଣ ହେଭିରୁ ଲାଇଟ୍ କରି କରି ଯାଆନ୍ତି, ସକାଳେ ଟିକେ ହେଭି, ଦ୍ୱିପହରେ ଟିକେ ହେଭି, ରାତିଟା ଲାଇଟ୍, ସନ୍ଧ୍ୟା ସ୍ନାକ୍ଟା ବି ଲାଇଟ୍, ରାତିର ଡିନରଟା ବି ଲାଇଟ୍, ସେମିତି ପଢ଼ାଟା ବି ହେଭିରୁ ଲାଇଟ୍କୁ ରଖନ୍ତୁ। ହେଭି ଟାସ୍କ ଗୁଡ଼ା ଯଦି ଆପଣ ପଢ଼ାର ଆଗ ସାରି ଦେଉଛନ୍ତି ଦିନ ଯାକରେ, ରାତିକୁ ଆପଣ ବହୁତ ସାଟିସ୍ଫାଇଡ଼ ହେଇକି ସେ ଯେଉଁ ମାନେ ଯେଉଁ ସହଜ ପାର୍ଟ ଗୁଡ଼ିକ ଥିବ, ଆପଣ ଆରାମସେ ତାକୁ ପଢ଼ୁଥିବେ ବିନା କିଛି ଚିନ୍ତାରେ କି ହଁ, ମୁଁ ଆଜି ବହୁତ ଗୁଡ଼ିଏ ପଢ଼ି ଦେଇଛି, ଆଉ ମନରେ ଆପଣଙ୍କର କିଛି ରିଗ୍ରେଟ୍ ରହୁନଥିବ। ତ ମୁଁ କ'ଣ କରେ? 3ଟାରୁ 6ଟା ସଦାବେଳେ କେମିଷ୍ଟ୍ରି ପଢ଼େ, ଅର୍ଗାନିକ୍ ହଉ, ଇନଅର୍ଗାନିକ୍ ହଉ, ଫିଜିକାଲ୍ ହଉ। ମୁଁ ଆପଣଙ୍କୁ ଅଲରେଡ଼ି କେମିଷ୍ଟ୍ରିର ଗୋଟେ ଗୋଟେ chapter wise, topic wise video ଆପଣଙ୍କର ସେୟାର କରୁଛି। ଆଣ୍ଡ ଆର୍ଟ୍ସ ପାଇଁ ତ ସରି, ମୁଁ କିଛି କରିପାରୁନି, ଯେହେତୁ ମୁଁ ଆର୍ଟ୍ସ ଷ୍ଟ୍ରିମ୍ର ବିଲଙ୍ଗ ହିଁ କରିପାରୁନି। କିନ୍ତୁ ହଁ, ମୁଁ ଯେଉଁ ପ୍ରିଲିମ୍ସରେ ଯାହା ସବୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି କେମିତି କ'ଣ ପଢ଼ିଥିଲି, ସେଇଟା ମୁଁ ନିଶ୍ଚିନ୍ତ ଆଗକୁ ଜଣେଇବି। ଇଚ୍ ଇଚ୍ ସବଜେକ୍ଟର କେଉଁଠୁ କେଉଁଠୁ ମୁଁ ପଢ଼ିଥିଲି, ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ତ ମୁଁ 3ଟାରୁ 6ଟା ପୁରା କେମିଷ୍ଟ୍ରି ପଢ଼େ, ଏନ୍ସିଆରଟି ପଢ଼େ, ଅଣ୍ଡରଲାଇନ୍ କରେ, ନିଜର ନୋଟ୍ସ ମୁଁ ଯାହା ବନେଇଥିଲି ଆଗରୁ ତାକୁ ବହୁତ ଭଲସେ ପଢ଼େ, କ୍ୱେଶ୍ଚନ୍ ବହୁତ ପ୍ରାକ୍ଟିସ୍ କରେ। ଏମିତି କରିକି ମୁଁ ମୋର 3ଟାରୁ 6ଟା ପୁରା ଡେଡିକେଟେଡ଼ଲି ପଢ଼େ। ତ 10:30ରୁ 11ଟାରେ ଆପଣ କ'ଣ କରିବେ ନା, ନିଜର ନେକ୍ସଟ ଡେର ଟାର୍ଗେଟଟିକୁ ଲେଖିବେ। ଦେଖନ୍ତୁ, ଆପଣ ବହୁତ ସାରା ଟାର୍ଗେଟ ଲିଷ୍ଟ ବନେଇଥାନ୍ତି, ମୁଁ ନିଜେ ବି ବନେଇଥାଏ। ମନ୍ଥଲି ଟାର୍ଗେଟ, ଏଇ ମନ୍ଥରେ ଏତେ ପାଠ ସାରିଦେବି, ସେଇ ମନ୍ଥରେ ସେତେ ପାଠ ସାରିଦେବି, ଏଇ ୱିକ୍ରେ ଏତେ ପାଠ ସାରିଦେବି। ସେଇଟା ରିଏଲରେ ଫଲୋ କରିବାଟା ସେତେ ହୁଏନି ଆଉ ବହୁତ ମାନେ ବାକି ବି ରହିଯାଏ, ତ ବହୁତ ରିଗ୍ରେଟ୍ ହୁଏ। ତ ଆପଣ ଚେଷ୍ଟା କରନ୍ତୁ କେମିତି ଆପଣ ମାଇକ୍ରୋ ଟାର୍ଗେଟ୍ ଆଚିଭ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ବଡ଼ ଟାର୍ଗେଟଟା ଇଜିଲି ଆଚିଭ୍ ହେଇଯାଉ। ତ ଡେଲି ବେସିସ୍ରେ ନିଜର ଟାର୍ଗେଟ୍ ବନାନ୍ତୁ ଆଉ ବିଲକୁଲ କାଲିକୁ ପୋଷ୍ଟପୋନ୍ କରିବା କଥା ଭାବନ୍ତୁନି। ଆପଣ ଯେତେ କାଲିକୁ ପୋଷ୍ଟପୋନ୍ କରି କରି ଯିବେ, ଆପଣଙ୍କର ଦିନ ପିଛା ର୍ୟାଙ୍କ ଗୋଟେ ଗୋଟେ ସେତେ କମି କମି ଯିବ। ସେଇ ହିସାବରେ ଆପଣ କାଲିକୁ ଜିନିଷ ପୋଷ୍ଟପୋନ୍ କରନ୍ତୁ। ମୁଁ ସତ କଥା କହିଦେଉଛି, ଆପଣ ଯେତିକି ବି ଟାର୍ଗେଟ୍ ବନାଉଛନ୍ତି, ତାର ଆଟଲିଷ୍ଟ 90% ଆପଣଙ୍କୁ ସେମ୍ ମାନେ ନେକ୍ସଟ ଡେ ପାଇଁ 90% ଆପଣଙ୍କର ଏନି ହାଉ ଆପଣଙ୍କୁ ଆଚିଭ୍ କରିବାର ଅଛି। ସେୟା ହିଁ ମାଇଣ୍ଡରେ ରଖିକି ଚାଲନ୍ତୁ, ନହେଲେ କିଛି ଲାଭ ନାହିଁ। ଏସବୁ ଟାର୍ଗେଟ୍ ବନେଇବାର, ଏସବୁ ଚିଟ୍ କରିକି ଲେଖିବାର କିଛି ମାନେ ନାହିଁ। କେଉଁ ଟାଇମ୍ରେ କ'ଣ ପଢ଼ିଛନ୍ତି, ଟାର୍ଗେଟ୍ ସେଟାକୁ ତାର ବିଫୋର୍ ରାତି, ମାନେ 10:30ରୁ 11ଟା ବା 11ଟାରୁ 11:30 ଭିତରେ ଆପଣ ତାର ଲେଖିକି ରଖିଦେବେ କି ମୁଁ 7ରୁ 10 ଭିତରେ ଏଇଆ ପଢ଼ିବି, ମାନେ 11ରୁ 1:30 ଭିତରେ ଏଇଆ ପଢ଼ିବି, 3ଟାରୁ 6ଟା ଭିତରେ ଏଇଆ ପଢ଼ିବି, ରାତିରେ ମୁଁ ଏଇଆ ପଢ଼ିବି, ଏତିକି ରିଭିଜନ୍ କରିବି, ଏତିକି ନୂଆ ପାଠ ଶିଖିବି, ଏତିକି ମୋର ଆଚିଭ୍ ଟାର୍ଗେଟ୍ କରିବି। ସେସବୁ ଲେଖିଦେଇକି ଆପଣ ଶୋଇବେ, ଠିକ୍ ଅଛି? ଆଉ ଏମିତି ହିଁ ନିଜର ଡେଲି ଡେଲି ଆପଣ ଯଦି ଫଲୋ କରିଦେଉଛନ୍ତି, ତାହେଲେ ଆପଣ ଦେଖିବେ ସପ୍ତାହର ଶେଷକୁ ବା 15 ଦିନର ଶେଷରେ ଆପଣ ବହୁତ ଗୁଡ଼ିଏ ପାଠ କଭର କରିଦେଇଥିବେ। ଖାଲି କ'ଣ ଡେଲି ଟାର୍ଗେଟ୍ ଆଚିଭ୍ କଲେ ହେବ ନା, ତା ସହିତ ଆପଣଙ୍କର ଗୋଟେ ୱିକଲି ବା ମନ୍ଥଲି ଏମିତି ଗୋଟେ ରଖିବେ। ୱିକଲି ତ ନିହାତି ରଖିବା ଦରକାର। ମାନେ ମୁଁ ୱିକଲି ତ ରଖିପାରେନି, କାହିଁକିନା ମୁଁ ବହୁତ ସାରା ଟାର୍ଗେଟ୍ ରଖିଥାଏ, ତ ମୁଁ ୱିକଲି ସେତେ କରେନି। ତ 10-12 ଦିନ ହେଇଗଲେ ମୁଁ ଯେତିକି ବାୟୋଲୋଜି ପଢ଼ିଥାଏ, କେମିଷ୍ଟ୍ରି ପଢ଼ିଥାଏ, ପେଡାଗୋଜି ପଢ଼ିଥାଏ, ତାକୁ ସବୁ ଗୋଟେ ଦିନ ଦେଇକି କମ୍ପ୍ଲିଟ୍ ରିଭିଜନ୍ କରେ। ମାନେ ଏମିତି ନୁହଁ କି ପର୍ଟିକୁଲାରଲି ସବୁ ଯାକ ମୁଁ ରିଭିଜନ୍ କରିବି, ନା ନା ନା। ଲେଟ୍ ମୁଁ ବାୟୋଲୋଜିର ପଢ଼ୁଛି, ମୋର ହ୍ୟୁମାନ୍ ଫିଜିଓଲୋଜି ବି ସରିଗଲାଣି, ପ୍ଲାଣ୍ଟ ଫିଜିଓଲୋଜି ବି ସରିଗଲାଣି। ତ ଟୋଟାଲ୍ ଗୋଟେ ଦିନ ମୁଁ କ'ଣ କରିବି? ଟୋଟାଲ୍ ୱାନ୍ ଡେ ଦେବି ପୁରା ହ୍ୟୁମାନ୍ ଫିଜିଓଲୋଜିର ଷ୍ଟାର୍ଟିଂ ଡାଇଜେସନ୍ରୁ ଏଣ୍ଡିଂ କେମିକାଲ କୋଅର୍ଡିନେସନ୍ ଯାଏଁ ସବୁ ଚାପ୍ଟର ମୁଁ ପଢ଼ିଦେଲି। ତାର କ୍ୱେଶ୍ଚିନ୍ ଗୁଡ଼ିକ ନିଟ୍ 38 ଇୟର୍ PYQ ବା NCERT finger ଟିପ୍ସରୁ ପୁରା ପ୍ରାକ୍ଟିସ୍ କରିଦେଲି। ପୁରା ଏମିତି ଜଳସ୍ତର କରିକି ଘୋଷିବି ଯେ ମାନେ ସେ ପାଠ ଏମିତି ଯିଏ ଯେଉଁ ପେଜ୍ରୁ ପଚାରିଦେବ, ମୁଁ ଆଖି ବନ୍ଦ କରିକି ନିଦରେ ବି କହିଦେବି ଆନ୍ସର୍। ସେମିତି ଟାଇପ୍ର ମୁଁ ଘୋଷିକି ପାଣି କରିଦିଏ। ତ ସେମିତି ଆପଣଙ୍କୁ ନିଜ ଟପିକ୍ ଯେମିତିକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଦେଖନ୍ତୁ, ଗୋଟେ ସବୁ ଘୋଷା ପାଠ, ଆପଣଙ୍କ ମୁହେଁ ମୁହେଁ ଆନ୍ସର୍ ରହିବା ଦରକାର, ଠିକ୍ ଅଛି? ପଚାରି ଦେଇଥିବେ ଆପଣଙ୍କୁ କେଉଁ ଗୋଟେ ଇନସିଡେଣ୍ଟ ଗାନ୍ଧୀ ଏରାର, ଆପଣଙ୍କ ପାଟିରୁ ବାହାରି ଯାଉଥିବା ଦରକାର। ଏମିତି ରୂପରେ ଆପଣ ମଡର୍ଣ୍ଣ ଫିଜିକ୍ସ ଏକ୍ସେଟ୍ରା ଏକ୍ସେଟ୍ରା ସବୁ ପଢ଼ିଥିବେ। ପଲିଟିର ଯେଉଁ ବି ଇମ୍ପୋର୍ଟାଣ୍ଟ ଆର୍ଟିକଲ ଯିଏ ଆପଣଙ୍କୁ ପଚାରିବା, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଟିରୁ ଫ୍ଲୁଏଣ୍ଟଲି ଆନ୍ସର୍ ବାହାରୁଥିବା ଦରକାର। ସିମିଲାରଲି ଫିଜିକ୍ସ, କେମିଷ୍ଟ୍ରି ଯେଉଁ ବି ଫଣ୍ଡା ଆପଣଙ୍କୁ ପଚରା ହେଉଛି, କେଉଁ ଲଟା ଏଠି ଆପ୍ଲାଏ ହେବ, ସେମିତି ପୁରା ଆପଣଙ୍କ ମାଇଣ୍ଡରୁ ବାହାରି ଯାଉଥିବା ଦରକାର, ଠିକ୍ ଅଛି? ତ ସେଇ ରେଟ୍ରେ ଆପଣ ପାଠ ପଢ଼ନ୍ତୁ। ନିଜର ଗୋଟେ ୱିକଲି ଟାର୍ଗେଟ୍ ବା 15 ଦିନରେ ଥରେ ଆପଣ କ'ଣ ସବୁ ପଢ଼ିଥିଲେ, ତାର ଗୋଟେ କମ୍ପ୍ଲିଟ୍ ରିଭିଜନର ଷ୍ଟ୍ରାଟେଜି ବି ଗୋଟେ ବନେଇବେ। ସେମିତି ଗୋଟେ ଗୋଟେ ଦିନ ଦେଇକି ନିଜର ଟାର୍ଗେଟକୁ ଆଚିଭ୍ କରନ୍ତୁ। ଏବେ ଆମେ ଆଡ୍ରେସ୍ କରିବା ସେଇ ମେଜର ଇସ୍ୟୁକୁ, ଯେଉଁଟା ବହୁତ ସାରା ଆସ୍ପିରାଣ୍ଟ ମାନେ ଫିଲ୍ କରନ୍ତି କି ଆମକୁ ବହୁତ ଡିମୋଟିଭେଟେଡ୍ ଲାଗୁଛି, ଆମକୁ ଲାଗୁଛି ଅଲଗା ପିଲା ଆମଠୁ ବହୁତ ବଢ଼ିଆ ସେ ପଢ଼ି ଦେଇଥିବେ, କି ଆମର ପଢ଼ାରେ କିଛି କମି ରହିଗଲା, ଆମେ ଏତିକି ମାର୍କ ଆଣିପାରିବୁ କି ନାହିଁ, ଆମେ ଯେତିକି ଟାର୍ଗେଟ୍ ଗୋଲ୍ ଆଚିଭ୍ ରଖିଛୁ ସେତିକି ଆମେ ରଖିପାରିବୁ କି ନାହିଁ। ବେଳେବେଳେ ଯେତେବେଳେ ପଢ଼ା ହୁଏନି ବା ଆପଣ ଗୋଟେ ଚାପ୍ଟର ପଢ଼ି ସାରିଲା ପରେ ତାର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲା ବେଳକୁ କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ ହୁଏନି, ଆପଣଙ୍କୁ ଏମିତି ଡିମୋଟିଭେସନ୍ ଆସିବ। କିନ୍ତୁ ତା ମାନେ ନୁହଁ କି ଆପଣ ଡରିଯିବେ। ଯେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାର ସଲ୍ୟୁସନ୍ଟିକୁ ଦେଖିବେ, ସେ ଚାପ୍ଟରଟିକୁ ଏଗେନ୍ ପଢ଼ିବେ। ପଢ଼ିଲେ ଆପଣଙ୍କର ଥରକରେ ନ ହେଇଛି, ଦୁଇ ଥରକରେ ନ ହେଇଛି, ପାଞ୍ଚ ଥରକରେ ବି ନ ହଉ, 10 ଥରକରେ ତ ହେବ ନା। ଆଉ ଯେଉଁ କନସେପ୍ଟଟା ସେଇ ଥରକରେ ହେବ, ସେଇଟା ଆପଣଙ୍କୁ ଲାଇଫ୍ ଲଙ୍ଗ୍ ମନେ ରହିବ। ମାନେ ଯେପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଆଟଲିଷ୍ଟ ଭୁଲିବେନି। ତ ସଦାବେଳେ ଭାବନ୍ତୁ କି ଡିମୋଟିଭେସନରୁ ବେଟର ମୁଁ କେମିତି ମୋଟିଭେଟେଡ୍ ହେଇକି ସେଇ ଟାଇମ୍ଟା ଇନଭେଷ୍ଟ କରିବି ପଢ଼ାରେ, କାହିଁକିନା ଏ ଟାଇମ୍ ଆପଣଙ୍କ ପାଇଁ ଆଉ କେବେ ବି ବାପସ ଆସିବନି। ଆପଣ ଚେଷ୍ଟା ରଖନ୍ତୁ କେମିତି ଏଇଥରକରେ ପାଇଯିବେ। କମ୍ପିଟିସନ୍ ହାଇ ଆପଣ ଜାଣିଛନ୍ତି। SSB TGTର ସିଲାବସ୍ ବି LTR mens ପରି ସେମ୍, କିନ୍ତୁ କ୍ୱେଶ୍ଚିନ୍ ଲେବୁଲ୍ ଟିକେ ହାୟର, ସେଇଟା ବି ଆପଣ ଜାଣିଛନ୍ତି, କାହିଁକିନା ସିଙ୍ଗିଲ୍ ଏକ୍ଜାମ୍ ପରେ ଦେଖିବା ଯଦି ପ୍ରିଲିମ୍ସ ହେଉଛି କି ନାହିଁ। ଆପଣ ମନରେ ଏଟା ଭାବିକି ଗ୍ରେଟଫୁଲ୍ ହୁଅନ୍ତୁ କି ଆପଣଙ୍କୁ ଆଟଲିଷ୍ଟ ଗୋଟେ ଅପରଚ୍ୟୁନିଟି ମିଳୁଛି ଆପିୟର ହେବାକୁ। ବହୁତ ପିଲା ଅପରଚ୍ୟୁନିଟି ପାଉନାହାନ୍ତି କି ଆଗକୁ ପାଇପାରିବେନି। ଆପଣଙ୍କୁ ଅପରଚ୍ୟୁନିଟି ମିଳିଛି ଆଉ ଏଇ ଅପରଚ୍ୟୁନିଟିରେ ହିଁ ଆପଣଙ୍କୁ ଏଇ ସୁଯୋଗକୁ ହାତଛଡ଼ା କରିବାର ନାହିଁ। ସୁବର୍ଣ୍ଣ ସୁଯୋଗ ଗୋଟେ ଗ୍ରୁପ୍ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବାର ବହୁତ ବଡ଼ ସୁଯୋଗ। ଏଟାକୁ ବିଲକୁଲ ହାତଛଡ଼ା କରନ୍ତୁନି, ପୁରା ମନ ଦେଇକି ପଢ଼ନ୍ତୁ। ବିଲକୁଲ ବି ଡିମୋଟିଭେସନ୍ ହେବାର କାରଣ ନାହିଁ। ଆପଣ ନିଜର 100%, 200% ଦେଇକି ତ ଦେଖନ୍ତୁ। ଯିଏ କଷ୍ଟ କରୁଥିବ, ଭଗବାନ ତାର କେବେ ଏମିତି ହେବେନି କି ତାକୁ ମାନେ ଅଣଚାହା କରିଦେବେ। ଆପଣ ନିଜ ପ୍ରିପାରେସନ୍ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମନ ଦେଇକି ପଢ଼ନ୍ତୁ, ନିଜର ସବୁ ଏଫର୍ଟସ୍ ଲଗେଇ ଦିଅନ୍ତୁ ଏକ୍ଜାମ୍ରେ। ମୁଁ କହୁଛି, ଆପଣଙ୍କର ସିଓର ସଟ୍ ହେବ। ମୋତେ ବି ବେଳେବେଳେ ସେଲ୍ଫ ଡାଉଟ୍ ଆସେ କି ମୋର ହେବ କି ନାହିଁ, ମୁଁ ତ କିଛି ପଢ଼ିନି, ମୋର କିଛି ମନେ ପଡ଼ୁନି, ମୁଁ ଏକ୍ଜାମ୍ରେ କରିପାରିବିନି, କୁଆଡ଼ୁ କୁଆଡ଼ୁ କୋଶ୍ଚିନ୍ ପଚାରିଦେବ, ମୋତେ ତ ଆସିବନି। ଏମିତି ହେଇକି ବହୁତ ସାରା ସେଲ୍ଫ ଡାଉଟ୍ ଆସିବ। କିନ୍ତୁ ବିଶ୍ୱାସ କରନ୍ତୁ, ଯେତେବେଳେ ମୋର ରେଜଲ୍ଟ ବାହାରିଲା, ଇଭେନ୍ ମୋତେ ଏକ୍ଜାମ୍ ଦେଇକି ଆସିଲା ପରେ ବି ମୁଁ ସେ ରାତିରେ ଏତେ କାନ୍ଦିଛି, ଏତେ କାନ୍ଦିଛି, ଆପଣ ବିଲିଭ୍ କରିବେନି। ମୋତେ ଲାଗୁଥିଲା ମୋର ହେବ ହିଁ ନାହିଁ, ବଟ୍ ତାପରେ ବି ମୋର 100 ର୍ୟାଙ୍କ ଆସିଲା। ତ ଆପଣ ଭାବୁଥାନ୍ତୁ, ଆପଣଙ୍କୁ ସେଲ୍ଫ ଡାଉଟ୍ ଆସିବ, ଇଭେନ୍ କରିସାରିଲା ପରେ ବି ମାନେ ସକ୍ସେସଟା ବି ଆପଣ ଫିଲ୍ କରିପାରିବେନି। ଆପଣ ଏତେ ଲାଷ୍ଟକୁ ଆପଣ ଏତେ ବ୍ୟସ୍ତ ହେଇଯିବେ ପଢ଼ି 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 ଯେ ଆପଣଙ୍କୁ କିଛି ଜଣା ହିଁ ପଡ଼ିବନି, ସମୟ ଜଣା ପଡ଼ିବନି, ସକ୍ସେସ୍ ଜଣା ପଡ଼ିବନି, କିଛି ଜଣା ପଡ଼ିବନି। କିନ୍ତୁ ସେଇ ଗୋଟିଏ ଗୋଲ୍ ରହିବ କି ହଁ, ମୋତେ ଏଇଥରକ କରିବାର ଅଛି, ମୋତେ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ସେଇ ଗୋଟେ ଜିନିଷ ଆପଣଙ୍କୁ ଶୁଆଇ ଦେବନି, ପିଆଇ ଦେବନି, କିଛି କରେଇ ଦେବନି। ସେଇ ଗୋଟେ ଜିନିଷ ଆପଣଙ୍କୁ ଜଜବା ଦେବ।
ଆପଣ କେମିତି ବହୁତ ଭଲସେ ପଢ଼ିବେ। ଆପଣ ବିଶ୍ୱାସ ରଖନ୍ତୁ ନିଜ ଉପରେ, ଆପଣଙ୍କର ହବ ମାନେ ହବ। ଆପଣଙ୍କୁ ଗୋଟିଏ ସିଟ୍ ଦରକାର, ଆପଣ ପାଇବେ ମାନେ ପାଇବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପରିଶ୍ରମ ଯଦି ସତ, ଫଳ ନିଶ୍ଚୟ ମିଳିବ। ଆଶା ରଖୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ରୂପରେ ହେଲ୍ପଫୁଲ୍ ହେଇଥିବ ଆଉ ଆପଣ ମନ ଦେଇକି ପଢ଼ାପଢ଼ି କରିବେ। ଯାହା ବି ଆପଣଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ରୂପେ ଜଣେଇବେ। ଆଉ ଏଇଟା ଗୋଟିଏ ମୁଁ ଆପଣଙ୍କର ଭଉଣୀ ପରି ଆପଣଙ୍କୁ ପ୍ରିପାରେସନ୍ର ଷ୍ଟ୍ରାଟେଜି ଜଣେଇଲି। ତ ଆଶା ରଖୁଛି ଆପଣ ବହୁତ ଭଲସେ ୟା ପରେ ପ୍ରିପେୟାର କରିବେ। ରହିଲି, ଟାଟା।